ବର୍ଷେ ପର୍ଯ୍ୟନ୍ତ ମାଗଣା 5G internet ମିଳିବ। ୟୁଜର୍ସଙ୍କ ଦିୱାଲି ଉପହାର ଦେବେ ମୁକେଶ ଅମ୍ବାନୀ। ଆସନ୍ତୁ ଜାଣିବା ମୁକେଶ ଅମ୍ବାନୀ କ'ଣ ଦେଲେ। ରିଲାଏନ୍ସ ଜିଓ ତରଫରୁ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ୟୁଜର୍ସଙ୍କ ଅସନ୍ତୁଷ୍ଟ ଜାହିର କରିଛନ୍ତି। ତେଣୁ ଏବେ ୟୁଜର୍ସଙ୍କ ଆକର୍ଷଣ କରିବା ପାଇଁ ଆଉ ଏକ ଦମଦାର ପ୍ଲାନ୍ କରିଛି ରିଲାଏନ୍ସ ଜିଓ। ଆଗକୁ ଦୀପାବଳି ଆସୁଥିବା ବେଳେ ବର୍ତ୍ତମାନ ୟୁଜର୍ସଙ୍କ ବଡ଼ ଉପହାର ଭେଟି ଦେଇଛନ୍ତି ମୁକେଶ ଅମ୍ବାନୀ। ଆଜିଠାରୁ ଜିଓ ୟୁଜର୍ସଙ୍କ ପାଇଁ ମାଗଣା 5G ସେବା ଯୋଗାଇ ଦେବେ ରିଲାଏନ୍ସ ଜିଓ। ଆସନ୍ତା ଏକ ବର୍ଷ ପାଇଁ ୟୁଜର୍ସ ମାଗଣା 5G ସେବା ଉପଭୋଗ କରିପାରିବେ ବୋଲି ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। ରିଲାଏନ୍ସ ଜିଓର ଏହି ଦୀପାବଳି ଭେଟି ଆଜି ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେଉଥିବା ବେଳେ ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଏହି ଅଫର ଗ୍ରାହକ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଏୟାର ଫାଇବର କନେକ୍ସନ ପାଇପାରିବେ। ନୂଆ କିମ୍ବା ପୁରୁଣା ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ୟୁଜର୍ସ ଏହି ପ୍ରମୋସନ ଫାଇଦା ଉଠାଇପାରିବେ। ତେବେ ଏଥିପାଇଁ କିଛି ସର୍ତ୍ତ ରଖିଛି କମ୍ପାନୀ। ଏହା ଯେ କୌଣସି ରିଲାଏନ୍ସ ଡିଜିଟାଲ କିମ୍ବା ମାଇ ଜିଓ ଷ୍ଟୋରରୁ 2000 ସରି 20,000 ଟଙ୍କା କିମ୍ବା ତା'ଠାରୁ ଅଧିକ ଟଙ୍କାର ଜିନିଷ କିଣିଲେ ଏହା ପ୍ରମୋସନ ଫାଇଦା ଉଠାଇପାରିବେ ଗ୍ରାହକ। ଏହା ସାମାନ୍ୟ ଅଧିକ ଲାଗିପାରେ, କିନ୍ତୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପରେ ଚାହୁଁଥିଲେ ଏହା ସୁବର୍ଣ୍ଣ ସୁଯୋଗ ହୋଇପାରେ। ଏହା ଫାଇଦା ପାଇଁ ପୁରୁଣା ଗ୍ରାହକ 2211 ଟଙ୍କା ଏକ ଖାସ୍ ଦିୱାଲି ପ୍ଲାନ୍ ରିଚାର୍ଜ। ଏହି ପ୍ଲାନ୍ ସହିତ ୟୁଜର୍ସଙ୍କ ଏକ ବର୍ଷ ମାଗଣା ଜିଓ ଏୟାର ଫାଇବର ସର୍ଭିସ ମିଳିପାରିବ। ଯୋଗ୍ୟତା ଗ୍ରାହକଙ୍କ 12ଟି କୁପନ ଦିଆଯିବ। ଏସବୁ ପ୍ରତ୍ୟେକ ସେମାନଙ୍କ ସକ୍ରିୟ ୟୁଜର୍ସ ଏୟାର ଫାଇବର ଯୋଜନା ମୂଲ୍ୟ ଏହି ସମାନ ରହିଛି। ଏହି କୁପନକୁ ରିଲାଏନ୍ସ ଡିଜିଟାଲ ମାଇ ଜିଓ ପଏଣ୍ଟକୁ ବା ଜିଓ ମାର୍ଟ ଡିଜିଟାଲ ଏକ୍ସଚେଞ୍ଜ ଷ୍ଟୋରକୁ ରିଡିମ୍ କରାଯାଇପାରିବ। ପ୍ରତ୍ୟେକ କୁପନ ବ୍ୟବହାର କରିବା ପାଇଁ ୟୁଜର୍ସଙ୍କୁ ଏହି କୁପନ ପାଇବା 30 ଦିନ ମଧ୍ୟରେ 15,000 ଟଙ୍କା ବା ତା'ଠାରୁ ଅଧିକ ଟଙ୍କା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ହେବ। ଏପରି ଅଫର ସେପ୍ଟେମ୍ବର 18 ତାରିଖ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସୀମିତ ରହିଛି। କିନ୍ତୁ ଏହି କୁପନ ଭ୍ୟାଲିଡିଟି ନଭେମ୍ବର ମାସରୁ ଆସନ୍ତା ବର୍ଷ ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲୁ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।